ଦାଣ୍ଡକୁ ଲୁହା ବାଲା ଆଇଛି। ଲୁହା ତ କିଛି ନାହିଁ, ଏମିତି ମରୁଡ଼ି ପଡ଼ିଛି ଯେ ଲୁହା ବି ଖଣ୍ଡେ ନାହିଁ ବିକିବାକୁ। ବିକି ମଣିଷ ଟିକେ ସୁନି ପାମ୍ପୁଡ଼ି ଖାଇଥାନ୍ତା, ସେତକ ବି ନାହିଁ। ଲୁହା ବାଲା ଡାକି ଡାକି ଗଲା, ଆଉ କିଛି ମିଳିଲାନି, ଗଲା। ମୁଁ ଭାବିଥିଲି ଟିକେ ଲୁହା ବିକିକି ପଇସା ଆଣିକି ସୁନି ପାମ୍ପୁଡ଼ି ଖାଇବି, ସେତକ ବି ମୋ ଭାଗ୍ୟରେ ନାହିଁ। ଚିହ୍ନି ପାରୁଛନ୍ତି ପିଲେ, ମୁଁ ତମର ସେଇ ସାହୁ ଖାନଦାନ ବୋହୂ। ଏମିତି କାହିଁ ହେଇଛି? ରାତିରେ ଶୋଇଥିଲି, ଉଠିଲା ବେଳକୁ ସକାଳକୁ ଦାନ୍ତ ଝଡ଼ି ଯାଇଛି, ପାଟି ଆଖି ପଶି ଯାଇଛି। କେତେ କାନ୍ଦିଲି, ଆଉ କଣ କରିବି? ଏଇ ରୂପ ନେଇକି ସବୁବେଳେ ରହିବି। ଆଉ ସବୁ ଭଲଟିରେ। ଯଦି ଚ୍ୟାନେଲରେ ନୂଆ ଅଛ, ତାହେଲେ ସବସ୍କ୍ରାଇବ କରିଦବ, ଲାଇକ୍ କରିବ। ହେଲା ରେ ପିଲେ, ନାତି ନାତୁଣୀ।
କୋଉଥିରେ କୋଉ ଜିନିଷ ଉଠିଛି ତିନିଟା?
କ'ଣ ଜାଣି, ତିନିଟା ଉଠୁଛି। ତମେ ଯଥାଶୀଘ୍ର ଆସିକି ନେଇକି ପହଞ୍ଚ।
ବାବା ଯେ ଲଟେରୀ ନେଇତି।
V2 ବା।
ମତେ ମିଳିଥିବ ଆଉ।
ପଡ଼ୁଛି ଯେଉଁ V2 offer ଆସିଥିଲା, ତ ଆମକୁ ଡକେଇଛନ୍ତି, ଆମେ ଯାଉଛୁ। ଚାଲନ୍ତୁ, ଆମେ ଆସିକି ପହଞ୍ଚି ଯାଇଛୁ। ଏଇଟା କେଉଁ ଜାଗା କହିଲେ, ମାଉସୀ ମା ମନ୍ଦିର ପାଖରେ। ତ ଆମେ ଗୋଟେ V2ରୁ ଡ୍ରେସ୍ ପତ୍ର ନେଇଥିଲୁ, ତ ତେଣୁକରି ଗୋଟେ ଅଫର୍ ଥିଲା, ତ ଆମକୁ ଡକେଇଛନ୍ତି। ଦେଖାଯାଉ ଭିତରେ କ'ଣ ହେଉଛି, ଆମେ ତ ଜାଣିନୁ। ଆଉ ସବୁ ଆସିକି ଗାଡ଼ି ସବୁ କେତେ କାହାର ଗାଡ଼ି ଥୁଆ ହେଲାଣି, ତ ଆମେ ବି ଆସିକି ପହଞ୍ଚି ଯାଇଛୁ। ଦେଖାଯାଉ ଭିତରେ କ'ଣ ହେଉଛି। କହିଲେ ତୁମର ଗିଫ୍ଟ ଉଠିଛି, ମାନେ କ'ଣ କୁପନ୍ ଉଠିଛି, ତ ଆପଣଙ୍କର ଆସିକି ପହଞ୍ଚନ୍ତୁ 4ଟା ସୁଦ୍ଧା। ତ ଆମେ ଆସିକି ଜଷ୍ଟ ପହଞ୍ଚିଗଲୁ, 4ଟା 4:30 ହେଇଗଲାଣି ବର୍ତ୍ତମାନ। ଦେଖାଯାଉ କ'ଣ ହେଉଛି, ବୁଝିହେଲା? ତ ଦେଖାଯାଉ କ'ଣ ହେଉଛି ଆଉ ଭିତରେ କ'ଣ ହେଉଛି, ମୁଁ ତ ଜାଣିନି। ଗଲା ପରେ ଆପଣଙ୍କୁ ଯାହା ହେବ ବ୍ଲଗ୍ ମାଧ୍ୟମରେ ଜଣେଇବି। ତାପରେ ରହୁଛି, ବାଏ, ରଖୁଛି। ଏପର୍ଯ୍ୟନ୍ତ ବସିଛୁ, ଡକା ହେଇନି, ତ କେତେ ସମୟ ଆଉ ବସିବୁ, ଦେଖାଯାଉ କ'ଣ ହେଉଛି। ଏ ଜାଗାଟା ଦେଖନ୍ତୁ, ତ କେତେ ଗାଡ଼ି ବି ଆସିକି ଲାଗିଲାଣି, କାର ଲାଗିଲାଣି ସେପଟେ। ତ ଦେଖିବା, ଯିବା, କ'ଣ ହେଉଛି ଭିତରେ ଜଣାପଡ଼ିବ। ତ ଚାଲନ୍ତୁ ଯିବା, ଦେଖିବା। 5ଟା ବେଳକୁ କହିଛନ୍ତି, ତ 5ଟା ହେଇଗଲା ପାଖାପାଖି। ତ ଚାଲନ୍ତୁ ଯିବା ଭିତରକୁ। ଏଇଠି ଚାଲନ୍ତୁ। ଏଇଟା କି କ'ଣ କିଏ ଜାଣିଲା। ଛାଡ଼ି ଯାଅ।
ସାର୍, ଆସୁନାହାନ୍ତି ଏଠିକି। ସାର୍, ଆପଣଙ୍କ ନାଁ କହିବେ?
ଗଣେଶ।
ଆଜ୍ଞା?
ଗଣେଶ।
ଗଣେଶ ସାହୁ। ମ୍ୟାଡ଼ାମ୍, ଆପଣଙ୍କ ନାଁ?
ମିନତି ସାହୁ।
ଆପଣ ଏଜ୍ କେତେ ସାର୍?
47।
47। ଆପଣଙ୍କର ମ୍ୟାଡ଼ାମ୍?
34।
34। Mobile number କେତେ ସାର୍ଙ୍କର?
9
94371।
94371।
842।
ଆଜ୍ଞା?
8 33।
842। ଏବେ ରହୁଛନ୍ତି କେଉଁଠି?
ମଳିପଡ଼ା।
ଖୋର୍ଦ୍ଧା।
ମଳିପଡ଼ା, ଖୋର୍ଦ୍ଧା ନା?
ଆଜ୍ଞା।
ଏବେ ଟାଇମ୍ ଗୋଟେ ଘଣ୍ଟା ରହିବ ଆପଣଙ୍କର, ହେଲା?
ଆଜ୍ଞା।
ପ୍ରୋଗ୍ରାମଟା ରହୁଛି ଗୋଟେ ଘଣ୍ଟା ଆପଣଙ୍କ ଟାଇମ୍ ଏବେ।
କ'ଣ ଏଥିରେ କ'ଣ ଟିକେ ବୁଝେଇବେ କି କାମ କ'ଣ?
ଏଇଟା ଆମର ଗୋଟେ ଫାଇନାନ୍ସିଆଲ ଆୱାରନେସ୍ ଗୋଟେ କରାହେଉଛି। ଆପଣ ଯେଉଁ କୁପନଟା କାଟିଥିଲେ, ଯେହେତୁ କୁପନଟା ସିଲେକ୍ସନ୍ ହେଇଛି ବୋଲି ଆପଣଙ୍କ ନାଁରେ ସାର୍ଙ୍କ ନାଁ ତିନିଟା ଗିଫ୍ଟ ଆସିଛି।
ଆଜ୍ଞା। ଆଜ୍ଞା।
ଆପଣ ଗେଷ୍ଟ ହିସାବରେ ଆସିଛନ୍ତି, ପ୍ରୋଗ୍ରାମଟା ଆଟେଣ୍ଡ କଲେ ଆପଣଙ୍କୁ ଆପଣଙ୍କ ତିନିଟା ଗିଫ୍ଟ ମିଳିବ। ଏଥିପାଇଁ କିଛି ପେ କରିବା ପାଇଁ ପଡ଼ିବନି।
ଆଜ୍ଞା।
ଏଥିପାଇଁ।
ସାଇନ୍ କରିବେ, ଏବେ ସାଇନ୍ କରନ୍ତୁ। ଠିକ୍, ବସନ୍ତୁ, ଆପଣ ବସିବେ।
ନମ୍ବରଟା ଦେଖିକି ରଖିଦିଅନ୍ତୁ, 30401।
ଫିଲ୍ଅପ୍ କରିଦେଇ ଯାଆନ୍ତୁ ନାହିଁ।
ହବ।
ବସନ୍ତୁ। କ'ଣ ଆଣିବେ କହିଲେ?
ହଁ।
କ'ଣ ଆଣିବେ?
କ'ଣ ଆଣିବୁ?
ବସୁନାହାନ୍ତି। ଆପଣ 200 ନେବେ।
ହୁଁ।
ଆପଣ ନାଁ କହିବେ?
ଜଗଜୀବନ ଜେନା।
ମ୍ୟାଡ଼ାମଙ୍କ ନାଁ?
ରଶ୍ମିତା ରାଉତ।
ରଶ୍ମିତା ରାଉତ।
ହୁଁ, ରାଉତ।
ଥାଉ, ସେଠି ଥାଉ, ସେ ଥାଉ, ସେଠି ଥାଉ।
ଆଚ୍ଛା ମିଷ୍ଟର ମିସେସ୍ ସାହୁ, ଆସିବାରେ କିଛି ଅସୁବିଧା? ମାନେ ଆରାମସେ ଅଫିସ୍ ପାଇଗଲେ ନା ଖୋଜିବାକୁ ପଡ଼ିଲା?
ଖୋଜିବାକୁ ଟିକେ ପଡିଲା, ଫୋନ୍ ଫାନ୍ କରିକି।
ଟିକେ ଖୋଜିବାକୁ ପଡ଼ିଲା।
ହଁ।
ମାନେ କୋଉଠୁ ମାନେ ପାଇଲେନି?
ଲାଇନ୍
କୋଉ ପଟେ ଆସିଲେ, ଏପଟେ ନା ଆପଣଙ୍କର ରାଜମହଲ ଦେଇକି?
ଏପଟେ ଏପଟେ ଆସିଲି।
ଏଇ ମାଉସୀ ମା ଓଭର ବ୍ରିଜ ଦେଇକି ଆସିଲେ। ଏଠୁ ମଳିପଡ଼ାରୁ ଆସିଲେ। ନିଜ ଘର
ହଁ।
ଘର
ମଳିପଡ଼ା, ଖୋର୍ଦ୍ଧା ନାଇଁ କି? ଏଇଠୁ କେତେ ଡିଷ୍ଟାନ୍ସ ହେଉଛି? 25, 25?
40 କିଲୋମିଟର।
କେତେ?
40।
40।
40? ମାନେ 40 ତ ବୋଧେ ହବନି ନା? ଖୋର୍ଦ୍ଧାରୁ କେତେ ଡିଷ୍ଟାନ୍ସ ରହୁଛି? ଖୋର୍ଦ୍ଧା ତ ଏଇଠୁ 30 କିଲୋମିଟର ରହୁଛି।
ଖୋର୍ଦ୍ଧାରୁ 30, ଭୁବନେଶ୍ୱର 30, ସେଠୁ ଅଛି 13 କିଲୋମିଟର।
ହଁ। ସେଠୁ
13 କିଲୋମିଟର ଖୋର୍ଦ୍ଧାରୁ ମଳିପଡ଼ା।
13 କିଲୋମିଟର। ମାନେ ଆପଣ କୋଉ ମଳିପଡ଼ା କହୁଛନ୍ତି? ସମ୍ ହସ୍ପିଟାଲ?
ତାପଙ୍ଗ ମଳିପଡ଼ା, ତାପଙ୍ଗ ମଳିପଡ଼ା। ଏଇଟା ନୁହଁ।
ତପ ମଳିପଡ଼ା ସେ।
ଆଚ୍ଛା, ତାପଙ୍ଗ ମଳିପଡ଼ା।
ଏଇଟା ଅଧରା ମଳିପଡ଼ା।
ଆଚ୍ଛା, ମୁଁ ତ ଭାବିଲି ସମ୍ ହସ୍ପିଟାଲ ମଳିପଡ଼ା, ସେଇଠୁ ତ ମାନେ ଏଇଠୁ ତ ଅଳ୍ପ ବାଟ ଏପଟେ ଗଲେ ପଡ଼ିବ।
ନା, ଏଇଟା ନୁହଁ।
ଆଚ୍ଛା, ତାପଙ୍ଗ ମଳିପଡ଼ା ଯୋଉଟା ଆପଣଙ୍କର ଖୋର୍ଦ୍ଧାରୁ ଆହୁରି 10 କିଲୋମିଟର ରହୁଛି ନାଇଁ କି?
ତାପଙ୍ଗ ମଳିପଡ଼ା। ହଁ, ସେଇଟା ଘର।
ସେଠି ନିଜ ଘର ସେଇଠି। ସେଇଠୁ ଆସିଲେ ଏବେ କେତେ ସମୟ? ଦେଢ଼ ଘଣ୍ଟା ଖଣ୍ଡେ ଲାଗିଥିବ ନା?
ହଁ, ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ।
ହଁ।
ଦେଢ଼ ଘଣ୍ଟା ଖଣ୍ଡେ ଲାଗିଥିବ। ନାଇଁ, ଏଇ ରୁଟ୍ ବି ମାନେ ଏବେ ଟ୍ରାଫିକ୍ ବି ନା ଇଭିନିଂ ଟାଇମିଂଟା, ଆଉ ଖାସ କରି ଖଣ୍ଡଗିରି ରୋଡ଼ରେ ଯେଉଁ NH road ବହୁତ
ହୁଁ, ଟ୍ରାଫିକ୍, ହଁ।
ହଁ।
ଜାମ୍ ବି, କାମ ହେଉଛି, ବହୁତ ଜାମ୍ ବି ସେପଟେ। ତ ସେ ନିଜ ଘର ମାନେ ଫ୍ୟାମିଲି କିଏ କିଏ ରହୁଛନ୍ତି? ଆପଣ 2 ଜଣ, ଆଉ କିଏ?
ବାପା, ବୋଉ, ଭାଇ।
ପୁଅ, ଝିଅ, ବାପା, ବୋଉ, ଦିଅର, ଯା।
ମାନେ ସମସ୍ତେ ଜଏଣ୍ଟ ଫ୍ୟାମିଲି ମିଶିକି ରହୁଛନ୍ତି।
ହୁଁ।
ମାନେ କେତେ ଭାଇ ଆପଣ?
ଦୁଇ ଭାଇ।
ଆପଣ
ଦି ଭାଇ ପରା।
ଦି ଭାଇ। ଦି ଭାଇରୁ ଆପଣ କ'ଣ ସାନ ନା ବଡ଼?
ବଡ଼।
ବଡ଼ ବଡ଼।
ଆପଣ ବଡ଼, ଆଉ ସାନ?
ସାନ ଅଛି, ସାନ ଅଛି।
ସେ କ'ଣ କରନ୍ତି?
ଏଇ ବିଜନେସ୍।
ସେଇ ବିଜନେସ୍।
ଆଉ ଆପଣ କ'ଣ ବିଜନେସ୍ କରନ୍ତି?
ବିଜନେସ୍। ଏଇ ଗାଡ଼ି ଚଲାଉଛି।
ଗାଡ଼ି?
ଗାଡ଼ି ବୁଝାବୁଝି କରୁଛି ଆଉ।
କମ୍ପ୍ରେସର ବ୍ରେକର ମାରୁଛନ୍ତି କମ୍ପ୍ରେସର।
ଏଇଟା ଭାଉଜ ଆପଣଙ୍କର ଯୋଉଟା ରହିଲା।
ପହଞ୍ଚିଗଲି ତ ଦେଖନ୍ତୁ, ଗୋଟେ ବଡ଼ ଆକାରରେ ଗିଫ୍ଟ ପଳେଇ ଯାଇଛି।
ଓ।
ଦେଖନ୍ତୁ, ଏଇ ଗିଫ୍ଟଟା ମିଳିଛି, ପ୍ଲସ୍ ଆଉ ଆଖି ଟ୍ରିଟମେଣ୍ଟ ପାଇଁ ମାଗଣା ପାଇଁକା ସେଥିପାଇଁ ଅଫର୍ ଅଛି, ପ୍ଲସ୍ ସୁନା ଜିନିଷ କିଣିବା ପାଇଁ 15% ବୋଧେ ଫ୍ରି ଅଛି। ତ ଏଇଭଳିଆ ସବୁ ଅଫର୍ ଥିଲା। ତ ଯାଇକି ଆଜି କେତେ ସମୟ ବସିକି ସବୁ ଆଉ ଯାହା ଅଛି ଛାଡ଼, କିନ୍ତୁ ସବୁ ଏମିତି ସବୁ ଗିଫ୍ଟ ଆକାର ସବୁ ଦେଇଛନ୍ତି। କେତେ ଜଣ ଆମେ ଯାଇଥିଲୁ? 20 ଜଣରୁ 6 ଜଣ ମିଳିଲା।
କୋଉଟା ନାଇଁ।
ତ ଥିରେକି ଏଇନା ଘରକୁ 9ଟା ରାତିକି ଆସିଲୁ। ଗଲାଣୁ ଆମେ 2:30 3ଟାରୁ ଗଲାଣୁ, ତ ଆସିକି 9ଟାରେ ପହଞ୍ଚିଲୁ।
ରୋଷେଇ କବାଟ ଦେବୁ ଆଁ।
ବର୍ତ୍ତମାନ ପୁରା ହାଲିଆ, ଭୋକରେ ପେଟ ଖାଲି ଜଳିଲାଣି ବହୁତ ଜୋର। ମାନେ ବାଟରେ ଖାଇବାକୁ ବି ଭାଇ କହିଲେ, କିନ୍ତୁ ମୁଁ ମନା କଲି, ନାହିଁ, ଘରକୁ ଆସିଥିବ ଖାଇବାକୁ ତ
ଜଳିଲାଣି, ଟିକେ ପାଣି ପଡିଦବ ପାଣି
ପାଣି ଦଉନ ଟିକେ।
ଖାଇବି, ସେଥିପାଇଁ ପଳେଇ ଆସିଲି।
ପାଣି ଅଛି ଟି?
ଆଉ କ'ଣ କରିବା, ଯାହା ମିଳିଲା ମିଳିଲା।
ଆଉ ଟିକେ ପାଣି ଦିଅ, ଢାଳିଦବା ଟିକେ ଉପରେ।
ତ ଆପଣମାନେ ଏଇ ବ୍ଲଗ୍ ମାଧ୍ୟମରେ ଦେଖିପାରିବେ କେମିତି ଗିଫ୍ଟ ମିଳିଛି।
ଦେଖି ତାଙ୍କ ପେଟ ଜଳିଲାଣି ବା। ଦଉନ ଦଉନ ଦେଖି।
ତ ରଖୁଛି, ଆଉ ବେଶୀ କିଛି କହିବିନି। ଯାହା ଗୁଡ଼ା ବେଶୀ ମସ୍ତି ଖଟି କରୁଛନ୍ତି ଏଠି ବସିକି। ଏଟା ତ ନୂଆ ଯା ଗୋଟା ଆଇଛି, ନୂଆ ଯା।
ଦେଖି। ପାଣି ଢାଳ, ପାଣି ଢାଳ, ତମ ନନ୍ଦର ପେଟ ଜଳିଲାଣି, ପେଟ ଜଳିଲାଣି।
ହଁ, ଫାଇନାଲି ମୁଁ ଆସିଲା ବେଳକୁ ନାଇଁ, ସେ କହୁଛନ୍ତି ତୋଲା ଭଳିଆ କହୁଛୁ। ଆଉ ମୁଁ ଆସିଲା ବେଳକୁ ମୋ ସାନ ଯା ଆଜି ପଳେଇ ଆସିଛି, ଆଉ ମୁଁ କିନ୍ତୁ ନଥିଲି ଚର୍ଚ୍ଚା କରିବାକୁ।
ସାନ ଭାଇ କ୍ୟାମେରା ଦେଖିକି ମୁହଁ ବୁଲେଇ ସାରିଲା।
ଚର୍ଚ୍ଚା କରିବାକୁ ମୁଁ ନଥିଲି। ଆଉ ଛାଡ଼, ଆଜି ତ ନଥିଲି, ଆଉ ମୁଁ ତ ଭୋକରେ ପେଟ ଜଳିଲେ ଆଉ କଥା କହି ହେଉନି।
ପିଠା ଖାଇବା ଆଣିକି ଗରମ ଗରମ ପିଠା।
ତ ରଖୁଛି, Bye bye. ଆଉ କୁଣିଆ ହେଇକି ଆଇଛି।
ଏଇ ଖାଇବି ସାରିନି, ଖାଇସାରିକି ଅଧା ହେଇନି।
ମୁଁ ଅଧା ଖାଇସାରିଲି।
ଆଙ୍କର ବା ଏଇଠି ମନେ ପଡ଼ିବ, ଖାଇଦି ତ ଖାଲି ଥାଳି ଦେଖା ଆମର ଏଇଆ ହେଇଥିଲା, ମୁଁ ଖାଇସାରିଲିଣି।
ତ ଭୋକରେ ଆଇଥିଲି। ତ ସାନ ଯାହାର ପିଠା ଆସିଥିଲା, ତ ପିଠା ଖାଇସାରିଲେଣି ଦୁଇ ତିନିଟା, ଆଉ ଅଛି ଅଧା। ମୁଁ ଆପଣମାନେ ଜାଣିଛନ୍ତି, ମୋର ସବୁବେଳେ ଅଧାରେ ହିଁ ମନେ ପଡ଼େ।
ଅଧାରେ ସରିଗଲେ ଶଇଲେ ମନେ ପଡ଼େ।
ରୋଷେଇ ଅଧାରେ ମନେ ପଡ଼େ, ଖାଇବାର ଅଧାରେ ମନେ ପଡ଼େ, ସବୁ ତ ଅଧା ବିଧିଆ। ଆଉ ଯାହା ହେଉଛି ଚଳେଇ ଦେବେ। ଯେଉଁ ଭୋକରେ ଆଇଛି, ଯେଉଁ ପିଠା ଟିକେ ଖାଇକି ଶାନ୍ତି ହେଇଯିବା। ତାପରେ ରାତିକି ଅରୁଆ ଡାଲମା ଖାଇବା, ଅରୁଆ ଡାଲମା, ଖଟା, କ୍ଷୀରି। ଆପଣମାନଙ୍କୁ ପିଠା ଭଲ ଲାଗେ ନା? ମୁଁ ଆପଣମାନଙ୍କ ପାଇଁ ଖାଇଦେଉଛି।
ଆମର ଭାତ।
ତ ମୁଁ ଆସିଛି କଦଳୀ ପତ୍ର ପାଇଁ। ବୋଉ।
ବାଗ ହଉନି। କଦଳୀ ପତ୍ର ଆଣିଲି ହେରି, ପାଣି ଛଡ଼େଇବି ଟିକେ, ବ୍ରତ ଛଡ଼େଇବି, ମୋର ବ୍ରତ ପାଣି ଛଡ଼େଇବି, ତାପରେ ସମସ୍ତେ ଖାଇବୁ।